ସିଧାସଳଖ ପ୍ରଶ୍ନ।
କିନ୍ତୁ ଅଙ୍ଗନବାଡ଼ିର ଦୁଃଖ କେହି ନାଇଁ ବୁଝନ୍।
ପ୍ରଭାତିଙ୍କୁ ଘାଇଲା କଲେ ଅଙ୍ଗନବାଡି ଦିଦି।
କେହି ଚିନ୍ତା ନାଇଁ କଲେ, ସବୁ ବିଷୟ ଚିନ୍ତା ହେଉଛି।
ଭିଡିଓ ଭାଇରାଲ, ସବୁଠି ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଏବେ ଏକ ଭିଡିଓକୁ ନେଇ ବେଶ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଜଣେ ଅଙ୍ଗନବାଡି କର୍ମୀ ସିଧାସଳଖ ନିଜ ସମସ୍ୟା ଉଠାଇବାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି, ଅଙ୍ଗନବାଡି କର୍ମୀ ଜଣକ ସରକାରଙ୍କ ନିକଟରେ ନିଜର ଦୀର୍ଘ ଦିନର ଦାବି ଓ ସମସ୍ୟା ସମ୍ପର୍କରେ ପ୍ରଶ୍ନ କରୁଛନ୍ତି। ତାଙ୍କ କହିବା ଅନୁସାରେ, ବର୍ଷ ବର୍ଷ ଧରି କାମ କରୁଥିଲେ ମଧ୍ୟ ସେମାନଙ୍କର ଭତ୍ତା, ସେବା ସୁବିଧା ଓ ଅନ୍ୟାନ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ତେଣୁ ସରକାର ଏହାକୁ କେବେ ଗୁରୁତ୍ୱର ସହ ନେବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଭରା ସଭାରେ ଡବଲ ଇଞ୍ଜିନ ସରକାରର ଧଜିଆ ଉଡ଼ାଇଲେ ଅଙ୍ଗନବାଡି ଦିଦି।
ଡବଲ ଇଞ୍ଜିନ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବମ ତଥା ପରମ।
ହଁ।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭାଉଛୁ ତାହା ହିଁ କହୁଛେ ମୁଇଁ। ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଥିଲୁ ଯେ ମ୍ୟାଡାମ କହିଥିଲେ ଅଙ୍ଗନବାଡି କର୍ମୀ ବହୁତ କାମ କରୁଛେ, ସରକାରୀ ମାନ୍ୟତା ପାଇବାର କଥା ଆଉ ମିନିମମ୍ ୱେଜେସ୍ 26,000 ଟଙ୍କା ପାଇବାର କଥା। ଏଇଟା ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ଅଣାଗଲା, ଗୋଟେ ଇଞ୍ଜିନ ବେଲେ ହାବଡ଼ା ଖାବଡ଼ା ହେଇକରି ନାଇଁ ଚାଲି ପାରୁଥିଲା, ସେଥିର୍ଲାଗି ଡବଲ ଇଞ୍ଜିନ ସରକାର ଅଣାଗଲା ଯେ ବୁଲେଟ ଟ୍ରେନ ଉଡ଼ବା। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ ଅଙ୍ଗନବାଡ଼ି କର୍ମୀ ହିସାବରେ ସେଇନ ହିଁ ରହିଗଲା। କେହି ଚିନ୍ତା ନାଇଁ କଲେ, ସବୁ ବିଷୟ ଚିନ୍ତା ହେଉଛି। ଆଜିର ସବୁ ଯୋଜନା ଚାଲୁଛେ, ଆର୍ ସବୁ ଯୋଜନାର ପଛେ କାର ହାତ ଅଛେ? ଅଙ୍ଗନବାଡି କର୍ମୀ। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ କେହି ନାଇଁ ବୁଝନ୍, କେହି ନାଇଁ ବୁଝନ୍। 10,000, ମାତ୍ର 10,000। ଆଜିର ମାର୍କେଟରେ ଅଣ୍ଡାର ଦର 10 ଟଙ୍କା। ଆମେ ବିଲ୍ ବନଉଛୁ କେତେ? 6 ଟଙ୍କା 64 ପଇସା। ବିଲ୍ ବନୁଛେ ଛୁଆର ଖାଦ୍ୟ 600, 6 ଟଙ୍କା 64 ପଇସା, କିନ୍ତୁ ଅଣ୍ଡା ଘିନୁଛୁ କେତେ? 10 ଟଙ୍କା। ମ୍ୟାନେଜ କର, ମ୍ୟାନେଜ, ସବୁ ମ୍ୟାନେଜରେ ଚାଲୁଛେ। ଆମେ ଅଙ୍ଗେ ନିଭାଉଛୁ, ପଚରଉନ୍ ପ୍ରତ୍ୟେକ ୱାର୍କରକେ, ପ୍ରତ୍ୟେକ ୱାର୍କରକେ ପଚରଉନ୍, ଇଟା ଆମର ଅଙ୍ଗେ ନିଭାବାର କଥା। ଆଉ ମିଛ ନୁହେଁ ମ୍ୟାଡାମ, କି ଭାଷଣ ନୁହେଁ। ଡବଲ ଇଞ୍ଜିନ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବମ ତଥା ପରମ। ଦରମା ତ ନୁହେଁ, ଭତ୍ତା ଯେ ଲେଖିଛନ୍ ସେ ଲାଇନଟା, ସେ ୱାର୍ଡଟା ବୋଧେ ଭୁଲ। ସବୁ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡି କର୍ମୀ ସରକାରୀ ନୁହେଁ। ସବୁ ଯୋଜନାର ହାତ ପଛେ ଅଛି ଅଙ୍ଗନବାଡି କର୍ମୀ, ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡି କର୍ମୀ ଆଜୀବନ ରହିଗଲା। 50 ବର୍ଷ କାମ କଲୁନ, ରିଟାୟାରମେଣ୍ଟ ବେଲକେ ଗୋଟେ ଅଙ୍ଗନବାଡି କର୍ମୀ ହାତ ଫପଡ଼େଇ ଫପଡ଼େଇ ଯାଉଛେ, ତାର ପାଖରେ ଟଙ୍କାଟେ ନାହିଁ।
ଅଣ୍ଡାଠୁ ଆରମ୍ଭ କରି ଭତ୍ତା ଯାଏ ସବୁ ରଖିଲେ ହିସାବ। ଶେଷରେ ଲାଜରେ ମୁହଁ ପୋତି ଦେଲେ ପ୍ରଭାତୀ। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେହି ଅଙ୍ଗନବାଡି କର୍ମୀଙ୍କ ସାହସକୁ ପ୍ରଶଂସା କରୁଥିବା ବେଳେ ଆଉ କେହି ସରକାର ଶୀଘ୍ର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ମତ ରଖୁଛନ୍ତି। ଅଙ୍ଗନବାଡି କର୍ମୀମାନେ ଦୀର୍ଘ ଦିନ ଧରି ବିଭିନ୍ନ ଦାବି ଉଠାଇ ଆସୁଥିବା ବେଳେ ଏହି ଭାଇରାଲ ଭିଡିଓ ପୁଣି ଥରେ ସେହି ପ୍ରସଙ୍ଗକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। ତେବେ ସରକାର ଏହି ଦାବିଗୁଡ଼ିକ ଉପରେ କେବେ ଓ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।